ରାଜ୍ୟରେ ହାଡ଼ଭଙ୍ଗା ଶୀତ, ଦକ୍ଷିଣରୁ ଆଭ୍ୟନ୍ତରୀଣ ପୁଣି ଉତ୍ତର ଓଡ଼ିଶା ଜାଡ଼ରେ ଥରୁଛି। ଅଧା ଓଡ଼ିଶାରେ ଶୀତର ଲହରୀ, ଜନଜୀବନ ଅସ୍ତବ୍ୟସ୍ତ। ଆଜିଠାରୁ ଅଧିକ ଶୀତ ଅନୁଭୂତ ହୋଇଛି। ରାଜ୍ୟକୁ ଉତ୍ତର ଉତ୍ତର ପଶ୍ଚିମ ଦିଗରୁ ଶୁଷ୍କ ଥଣ୍ଡା ପବନ ପ୍ରବାହିତ ହେବ। ଆଗାମୀ 5 ଦିନ ଶୀତ ଲହରୀ ଜାରି ରହିବ ବୋଲି ସୂଚନା ଦେଇଛି ପାଣିପାଗ ବିଭାଗ। ଶୀତ ଦାଉରୁ ରକ୍ଷା ପାଇବା ପାଇଁ ଲୋକେ ନିଆଁ ପୁଇଁଛନ୍ତି। ସେହିପରି କିଛି ସ୍ଥାନରେ ଘନ କୁହୁଡ଼ି ମଧ୍ୟ ପଡ଼ିଛି। ଅନେକ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର କୁହୁଡ଼ି ଦେଖିବାକୁ ମିଳୁଛି। କନ୍ଧମାଳରେ ଶୀତର ପ୍ରକୋପ ବଢ଼ିବାରେ ଲାଗିଛି। ଆଉ କନ୍ଧମାଳର ଦାରିଙ୍ଗବାଡ଼ି, ଫୁଲବାଣୀ, କୋଟଗଡ଼, ତୁମୁଡ଼ିବନ୍ଧ, ବାଲିଗୁଡ଼ା ଆଦି ଅଞ୍ଚଳରେ ତାପମାତ୍ରା ଖସି 10 ଡିଗ୍ରୀ ତଳକୁ ରହିଛି। ଆଭ୍ୟନ୍ତରୀଣ ଅଞ୍ଚଳରେ ତାପମାତ୍ରା ଆହୁରି କମିଯାଉଛି। ପାଣିପାଗ ସୂଚନା ଅନୁସାରେ କେବଳ କନ୍ଧମାଳ କାହିଁକି, ସାରା ଓଡ଼ିଶାରେ ଏହାର ପ୍ରଭାବ ଦେଖିବାକୁ ମିଳିବ। ଅତ୍ୟଧିକ ଥଣ୍ଡା ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି କନ୍ଧମାଳର ଲୋକେ।
ମେଘ ଗଲା, ଶୀତ ଆସିଲା। ଆଉ ଏମିତି ସେମିତି ଶୀତ ନୁହେଁ, ପୁରା ହାଡ଼ଭଙ୍ଗା ଶୀତ। କନ୍ଧମାଳରେ ଗତ 2 ଦିନ ହେଲା ଶୀତର ପ୍ରକୋପ ବଢ଼ିଯାଇଛି। ବର୍ତ୍ତମାନ ଆମେ ଅଛୁ ଫୁଲବାଣୀ କରୋନେସନ ପଡ଼ିଆରେ। ଆମ ସାଙ୍ଗରେ କିଛି ଅଛନ୍ତି କିଛି ସ୍ଥାନୀୟ ବ୍ୟକ୍ତି, ଯେଉଁମାନେ ସବୁ ଏକ୍ସରସାଇଜ କରିବାକୁ ଆସୁଛନ୍ତି। ତାଙ୍କଠୁ ସିଧାସଳଖ ପଚାରି ବୁଝିବା।
ଏନ୍ଜୟ ତ କରୁଛୁ, କାହିଁକିନା ଶୀତ ଦିନ ତ ଶୀତ ହବ, କିନ୍ତୁ ଏଇ ଯୋଉ କରୋନା ମହାମାରୀ ସମୟରେ ନିଜ ଫିଟନେସ୍ ରଖିବାକୁ ପଡ଼ିବ। ସେଥିପାଇଁ ଆମେ ରାତି 4:30, 5ଟାରୁ ଏଇ ଫିଟନେସ୍ ପାର୍କ ଗ୍ରାଉଣ୍ଡକୁ ଆସୁଛୁ। ଆଉ ଏଠି କାକର ପଡୁଛି, ତା ସତ୍ତ୍ୱେ ବି ଆମେ ନିଜ ଶରୀରକୁ ଫିଟ୍ ରଖିବା ଜରୁରୀ।
ନିଶ୍ଚିତ ଭାବରେ ଗ୍ରାମାଞ୍ଚଳରେ ବହୁତ ଦୁଃଖ କଷ୍ଟରେ ସେମାନେ ଜୀବନ ଏଇ ଥଣ୍ଡା ପାଇଁ ଜୀବନ ଅତିବାହିତ କରୁଛନ୍ତି। ନିଶ୍ଚିତ ଭାବରେ ଏଇ ଯୋଉ ଥଣ୍ଡା ପ୍ରାୟ ଆମର କନ୍ଧମାଳ ଜିଲ୍ଲାରେ ସବୁବେଳେ ଏଇଟା ଲାଗି ରହେ। ଆଉ ଏଇ ଥଣ୍ଡାକୁ ମଧ୍ୟ ଆମର ଗ୍ରାମାଞ୍ଚଳ ଲୋକମାନେ ମଧ୍ୟ ତାଙ୍କର କାର୍ଯ୍ୟ ମଧ୍ୟ ଏ ଥଣ୍ଡା ପାଇଁ ମଧ୍ୟ କାର୍ଯ୍ୟ କରିଥାନ୍ତି।
2-3 दिन से जो ठंडा बढ़ गया है, पानी तक छूने नहीं हो रहा है कि इतना पानी ठंडा है कि हम लोग जैसे 4 बजे उठते थे, अभी पूरा 6 बजे उठ रहे हैं। इतना ठंडा है कि मतलब घर से निकलना मुश्किल हो गया है।
ଫୁଲବାଣୀରୁ ଅଜିତ ମହାରଣାଙ୍କ ସହିତ ସାଗର ପାଢ଼ୀ, କଳିଙ୍ଗ ଟିଭି।